ସାଙ୍ଗମାନେ, ଆଜି ଆମେ ଜାଣିବା ସାଇବାବାଙ୍କର କିଛି ନିରାଟ ସତ୍ୟବାଣୀ। ସେସବୁ କ'ଣ, ଚାଲନ୍ତୁ ଜାଣିବା। ନମ୍ବର 1ରେ, ପରିଶ୍ରମ କରୁଥିବା ଲୋକ କେବେ ଭୋକରେ ଶୁଏ ନାହିଁ। ଖରାପ ଚିନ୍ତା କରୁଥିବା ଲୋକର ପାଖରେ ଖାଦ୍ୟ ଥାଇକି ବି କେବେ ହେଲେ ପେଟ ପୂରେ ନାହିଁ। ନମ୍ବର 2, ପ୍ରତ୍ୟେକ ସମସ୍ୟା ଏକ ଉପହାର। ବିନା ସମସ୍ୟାରେ ଆଗକୁ ବଢ଼ିଲେ ନୂତନ ସ୍ୱାଦ ପାଇପାରିବା ନାହିଁ। ଅଧିକାଂଶ ଲୋକ ଅସଫଳ ହୁଅନ୍ତି, କାରଣ ସେମାନେ ଛୋଟ ଛୋଟ କଥାରେ ଗୁରୁତ୍ୱ ଦିଅନ୍ତି ନାହିଁ। ନିଷ୍ପତ୍ତି ଏମିତି ଏକ ମୁହୂର୍ତ୍ତ ଯାହା ଭାଗ୍ୟର ଆକୃତି ତିଆରି କରିଥାଏ। ନମ୍ବର 3, ଆମ ସାଙ୍ଗରେ ରହି ଯିଏ ଆମର ଖରାପ ଚିନ୍ତା କରେ, ସେ ଆମର ପରମ ଶତ୍ରୁ। ଯିଏ ଆମର ସାଙ୍ଗରେ ନ ରହି ମଧ୍ୟ ଆମର ସବୁ ଭୁଲକୁ ବିରୋଧ କରେ, ସେ ହେଉଛି ଆମର ଶୁଭ ଚିନ୍ତକ ଆଉ ପରମ ମିତ୍ର ଅଟେ। ନମ୍ବର 4, ସବୁ ପରାମର୍ଶକୁ ଶୁଣ, କିନ୍ତୁ କାମରେ ଲଗାଇବା ପୂର୍ବରୁ ପ୍ରଥମେ ନିଜ ବୁଦ୍ଧି ଓ ବିବେକକୁ କାମରେ ଲଗାଅ। ନମ୍ବର 5, ଅଭାବରେ ପଡ଼ି ମଧ୍ୟ କେବେ ନିଜର ଧର୍ମ ପଥ ଛାଡ଼ ନାହିଁ। ତାକୁ ଦୃଢ଼ ଭାବରେ ଧର, ଦେଖିବ ତୁମକୁ ନିର୍ମଳ ସୁଖ ମିଳିବ। ନମ୍ବର 6, କଥା କଥାକେ ଭାଗ୍ୟକୁ ଦୋଷ ଦେଉଥିବା ଲୋକ ଓ ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ହେଲେ ସୁଖ ଭୋଗ କରିପାରେ ନାହିଁ। ନମ୍ବର 7, ମଣିଷ ଯେତେ ଗୋରା ହୋଇଥାଉ ନା କାହିଁକି, ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ, ଏହା ଆତ୍ମବିଶ୍ୱାସ। ହେଲେ କେବଳ ମୁଁ ହିଁ ଶ୍ରେଷ୍ଠ, ଏହା ହେଉଛି ଅହଙ୍କାର। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମିଳିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଓଁ ସାଇରାମ।